ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MA news ଓଡ଼ିଆକୁ। ଦେଖନ୍ତୁ ପିଲାମାନେ, ଆପଣ ତ ସମସ୍ତେ ଜାଣିଥିବେ, ଯେମିତିକି +3 ଆଡ଼ମିସନ୍ ପାଇଁ ଆପଣମାନଙ୍କର +2 ମାର୍କସିଟ୍ ବା ସାର୍ଟିଫିକେଟ୍ ଦରକାର ରହିଛି। ଯେମିତିକି ଆପଣମାନେ ଜାଣିଥିବେ, ଆପଣମାନଙ୍କ ଅନଲାଇନ୍ ଆବେଦନ ଡେଟ୍ 25 ତାରିଖ ଲାଷ୍ଟ ଡେଟ୍ ରହିଥିବା ବେଳେ ଆପଣମାନଙ୍କ ଫାଷ୍ଟ ମେରିଟ୍ ଲିଷ୍ଟ 31 ଅଗଷ୍ଟରେ ପ୍ରକାଶ ପାଇବ। ତାପରେ ଆପଣମାନଙ୍କ ତ ଆଡ଼ମିସନ୍ ରହିଛି। ଆଡ଼ମିସନ୍ ପାଇଁ ଆପଣମାନଙ୍କୁ ତ ନିହାତି ସାର୍ଟିଫିକେଟ୍ ଦରକାର। ସେହି ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା ପାଇଁ ପୂର୍ବ ବର୍ଷ ଗୋଟେ ୱେବସାଇଟ୍ ଉପଲବ୍ଧ ଥିଲା। ଯଦି ବା ଏ ବର୍ଷ ତୁମର ଡାଉନଲୋଡ଼୍ କରିବାକୁ ସାର୍ଟିଫିକେଟ୍ ଦେଖାଏ, ତାହେଲେ ଆପଣମାନେ କିପରି ଡାଉନଲୋଡ଼୍ କରିବେ ବା ସାର୍ଟିଫିକେଟ୍କୁ ନେଇ କ'ଣ ଅପଡ଼େଟ୍ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଜଣାଇବି। ତା ସହିତ ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ର ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କ ସାର୍ଟିଫିକେଟ୍ ନେଇ ଯାହା ବି ଅପଡ଼େଟ୍ ଆସୁଛି, 27 ଅଗଷ୍ଟ ପୂର୍ବରୁ ଆପଣମାନଙ୍କୁ ଆପଣମାନଙ୍କର ସାର୍ଟିଫିକେଟ୍ ପ୍ରଦାନ କରାଯିବ। ତା ଅନଲାଇନ୍ ମୋଡ଼୍ରେ କରାଯିବ ନା ଅଫଲାଇନ୍ ମୋଡ଼୍ରେ କରାଯିବ, କିଛି ଅପଡ଼େଟ୍ ମିଳିଛି। ଯେମିତିକି ଆପଣମାନଙ୍କ ପୂର୍ବ ବର୍ଷ ଅନଲାଇନ୍ ମୋଡ଼୍ରେ ଦିଆଯାଇଥିଲା, ଏ ବର୍ଷ ଯଦି ଆପଣମାନଙ୍କୁ ଅନଲାଇନ୍ ମୋଡ଼୍ରେ ଦିଆଯାଏ, ତାହେଲେ ଆପଣମାନେ ଜାଣି ରଖିବା ଦରକାର କିପରି ଡାଉନଲୋଡ଼୍ କରିବେ ଆପଣମାନଙ୍କର ସାର୍ଟିଫିକେଟ୍। ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, CHSE ଓଡ଼ିଶାରେ ଏଠି ଦେଖିପାରୁଥିବେ, ମୁଁ ଏଠି ୱେବସାଇଟ୍ରେ ଅଛି, ଯାହାକି ଅଫିସିଆଲି ୱେବସାଇଟ୍ଟି। ଏଠି ଆପଣମାନେ ଦେଖିପାରୁଥିବେ, ତା'ର ନୋଟିଫିକେସନ୍ ବାର୍ରେ କ'ଣ ଲେଖା ହେଇଛି। ଏଠି ଲେଖା ହେଇଛି "Apply for duplicate marksheet"। ଏଇଟା ପୂର୍ବ ବର୍ଷର ଥିଲା। ତାପରେ ଯେତେବେଳେ ବି ଆପଣମାନଙ୍କର ଅନଲାଇନ୍ ମୋଡ଼୍ରେ ସାର୍ଟିଫିକେଟ୍ ଦିଆଯାଏ, ତାହେଲେ ଆପଣମାନଙ୍କର ସେଠି ଗୋଟେ ଅପସନ୍ ଶୋ କରିବ, ଯେମିତିକି ଆପଣମାନଙ୍କ ସାର୍ଟିଫିକେଟ୍ କିପରି ଡାଉନଲୋଡ଼୍ କରିବ। ଯଦି ବା ଆପଣମାନଙ୍କର ଅପସନ୍ଟି ଶୋ କରେ, ତାହେଲେ ଆପଣମାନେ ସେଠି ଆରାମସେ ନିଜ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ଯଦି ବି ଆପଣମାନଙ୍କର ସାର୍ଟିଫିକେଟ୍ ନେଇ ଆପଣମାନଙ୍କର ଅଫଲାଇନ୍ରେ ଦିଆଯିବ ନା ଅନଲାଇନ୍ ମୋଡ଼୍ରେ ଦିଆଯିବ, ସେଥିପାଇଁ ମୁଁ ଆପଣମାନଙ୍କୁ କୌଣସି ଅପଡ଼େଟ୍ ଆସିଲେ ଜଣାଇଦେବି। ଦେଖନ୍ତୁ ପିଲାମାନେ, ଆଜିର ଥିଲା ତ ଏତିକି କିଛି ଅପଡ଼େଟ୍। ଯଦି ଆପଣମାନଙ୍କ ସାର୍ଟିଫିକେଟ୍ ନେଇ କୌଣସି ଅପଡ଼େଟ୍ ଆସେ, ତାହେଲେ ମୁଁ ଜଣାଇଦେବି। ସେଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ନୋଟିଫିକେସନ୍ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ଏପରି ଲାଟେଷ୍ଟ ନ୍ୟୁଜ୍ର ଅପଡ଼େଟ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।